ମୁଁ ଡ୍ୟୁଟିରେ ଥିଲି, ମୋ ସାଙ୍ଗ ଜଣକ ମୋତେ କଲ୍ କଲା, କହିଲା ଏମିତି ଏମିତି ସାଙ୍ଗ ଗୋଟେ ଗାଡ଼ିଟା ପଡ଼ିଯାଇଛି, ଆଉ ତୁ କେଉଁଠି ଅଛୁ? ମୁଁ କହିଲି ମୁଁ ତ ନାହିଁ, ବସ୍ତିରେ ନାହିଁ, ମୁଁ ଡ୍ୟୁଟିରେ ଅଛି, ଆଉ ମୋତେ 10-15 ମିନିଟ୍ ଲାଗିବ। ଆଉ ନା ଆଉ ଆସେ, ସେ ଗାଡ଼ିଟା ପଡ଼ିଯାଇଛି, ତା ଭିତରେ ଗୋଟେ ପିଲା ରହିଯାଇଛି, ଗୋଟେ ପିଲାକୁ ଅନିଲ ନେଇଯାଇଛି, ବାହାର କରିଦେଇଛି, ଆଉ ଗୋଟେ ପିଲା ରହିଯାଇଛି।
ଆଚ୍ଛା।
ତାପରେ ମୁଁ ଆସିଲି, ଦେଖିଲି ସିଏ କ'ଣ ଆମର ଟାଟା ନେକ୍ସନ୍ ଗାଡ଼ିଟା ଥିଲା, ଆଉ ଅଟୋମେଟିକ୍ ଗିୟର ବାଲା ଥିଲା ଗାଡ଼ିଟା।
ହଁ।
ଯେହେତୁ ସେ ଗାଡ଼ି ଡ୍ରିଙ୍କ୍ କରିଥିଲେ ଅଲରେଡ଼ି, କାରଣ ଯେହେତୁ ଗାଡ଼ି ଦବି ସେ ଭିତରୁ ଗୋଟେ କେନ୍ ବିୟରଟେ ବୋତଲଟା ବାହାରିଲା ତା ଭିତରୁ।
ଆଚ୍ଛା, ହଁ।
ତ ସିଏ ଯେତେବେଳେ ଗାଡ଼ିଟା ଦବି ଦବି ଯାଇଛି, ସେ ବାହାରିଛି। ଏମାନେ କ'ଣ ଯେ ସ୍ପିଡ଼ରେ ନେଇକି ଆଇଛନ୍ତି, ବ୍ରେକ୍ ଆଉ ଏକ୍ସିଲେଟର ଗାଡ଼ିର କ୍ଲଚ୍ ନଥାଏ, ଏ ବ୍ରେକ୍ କେବଳ ଏକ୍ସିଲେଟର ଗାଡ଼ିର ଏକ୍ସିଲେଟର ଅଟୋମେଟିକ୍ ଗାଡ଼ିରେ କ୍ଲଚ୍ ନଥାଏ।
ଆଚ୍ଛା। କେବଳ ବ୍ରେକ୍ ଆଉ ଏକ୍ସିଲେଟର। ଆଚ୍ଛା। ଆଚ୍ଛା, ହଁ।
ତ ସିଏ ସ୍ପିଡ଼ରେ ନେଇକି ଆଇଛନ୍ତି, କଣ୍ଟ୍ରୋଲ ଆଉ କରିପାରିନାହାନ୍ତି, ବ୍ରେକ୍ ଜାଗାରେ ଏକ୍ସିଲେଟର ଗୋଡ଼ ପକାଇ ଦେଇଛନ୍ତି, ଆଉ ଗାଡ଼ି ରହିବା ଜାଗାରେ ଗାଡ଼ିଟା ତଳକୁ ଖସି ଯାଇଛି, ଆସିକି ଆସ୍ତେ ଆସ୍ତେ ଦବି ଯାଇଛି ଗାଡ଼ିଟା।
ହଁ। ଯେତେବେଳେ ଧର ନିଶାରେ ଥିବେ କି କ'ଣ ଥିବେ, ସେଇଟା କ'ଣ?
ନିଶା ଥିବେ, ତାପରକୁ ଜୋତା ଫୋତା ପିନ୍ଧିଥିବେ, ୱେଟ୍ ହେଇଛି, ଆଉ ସମ୍ଭାଳି ପାରୁନି। ସେ ଯେଉଁ ପିଲାଟା ମୋର ସାଙ୍ଗ ଯିଏ, ଆମ ସାନ ଭାଇଟା ଅନିଲ ଯିଏ, ସିଏ ତାଙ୍କୁ କହିଲା ଭାଇ ତୁମେ ତାକୁ ଏପଟୁ ପେଲି ଦିଅ, ମୋତେ ପାଖ, ମୁଁ ଯାଇ ନେଇ ଆସିବି।
ହଁ।
ତ ସିଏ ଯେତେବେଳେ ବୁଡ଼ି ଯାଇ, ସେ ପିଲାଟା ଆର ପିଲାଟା ପେଲି ଦେଇଛି, ପେଲି ଦେଇକି ସିଏ ନିଜେ ରହିଯାଇଛି।
ଆଚ୍ଛା।
ଇଏ ୟାକୁ ଛାଡ଼ିକି ଯେତେବେଳେ ସେକେଣ୍ଡ ଟାଇମ୍ ଆଉ ଥରେ ଗଲାକୁ, ସିଏ ଅଲରେଡ଼ି ସେତେବେଳେ ବୁଡ଼ି ଯାଇଛି, ସେତେବେଳେ ଗାଡ଼ି ବି ବୁଡ଼ି ଯାଇଛି, ଗାଡ଼ି ବୁଡ଼ି ଯାଇଛି, ପିଲା ବି ବୁଡ଼ି ଯାଇଛି।
ସେତେବେଳେ ଗାଡ଼ି ବି ବୁଡ଼ି ଯାଇଥିବ। ହଁ।
ତଥାପି ଇଏ ଯାଇକି ଖୋଜିଲା, ଖୋଜିଲା ତ ହାତରେ ଆଉ କିଛି ବାଜିଲାନି।
ହଁ।
ତାପରକୁ ଏମାନେ ଫାୟାର ବାଲା ଆସିକି 4-5 ଘଣ୍ଟା ପରେ ଗାଡ଼ିଟାକୁ ରିସିଭ୍ କଲେ, କିନ୍ତୁ ସେ ପିଲା ଆଉ ନଥିଲା, ପିଲା ପାଣିରେ ବୁଡ଼ିକି ରହିଯାଇଛି।
ତାହେଲେ ଆପଣ କନଫର୍ମ କରୁଛନ୍ତି ଯେ ଗାଡ଼ି ଭିତରେ ସେ ନଥିଲେ, ସବୁ ବାହାରେ?
ଗାଡ଼ି ଭିତରେ ସେ ନଥିଲା, ଦୁଇ ଜଣଙ୍କ ଗାଡ଼ି ଉପରୁ ପଳେଇ ଆସିଥିଲେ।
ଇଏ ଦେଖିଛନ୍ତି, ଅନିଲ ଦେଖିଛନ୍ତି?
ଇଏ ଅନିଲ ପୁରା ଦେଖିଛନ୍ତି, ଅନିଲ ଦୁଇ ଜଣଙ୍କୁ ତାଙ୍କ ଆଉ ନେକ୍ସଟ ମାନେ ଦୁଇ ଜଣଙ୍କୁ ସାହସ ପାଇଲାନି ଧରିକି ଆସିବା ପାଇଁ, ଯେହେତୁ ସିଏ ବି ମଣିଷ ନା, ସିଏ ଆଉ ପାଇବେ କି ତାର ପାଣି ଭିତରେ ଏତେ ସାହସ ପାଇବ କି?
ହୁଁ।
ସେ ଜଣକୁ ନେଇ ଆସିଲା, ସିଏ ବି କହିଲା ତାକୁ, କହିଲା ଭାଇ ତମେ ଗୋଟେ କାମ କର, ଏପଟୁ ଡେଇଁ ପଡ଼, ଏପଟୁ ଡେଇଁ ପଡ଼, ମୁଁ ତମକୁ ନେଇ ଆସିବି।
ହଁ।
ସିଏ ଆଉ ଆସିପାରିଲାନି ଏପଟକୁ, ସେ ଗାଡ଼ି ଉପରେ ଆସ୍ତେ ଆସ୍ତେ ଗାଡ଼ି ଯେମିତି ଡାଉନ୍ ହେଇଛି, ସେ ସେଇପଟେ ରହିଗଲେ ଗାଡ଼ି ଭିତରେ।
ମୋତେ ଗୋଟେ କଥା କୁହନ୍ତୁ, ଭୁବନେଶ୍ୱରରୁ ଆପଣ ଆସିବେ କଟକ, ଏଇଠି ନଈ ଉପରେ ଏଇଠି ଏମିତି ନିଶାଗତ ଭାବରେ, ମାନେ ଆପଣ ଜୀବନଟାକୁ ଏମିତି ଆତ୍ମହତ୍ୟା ଭଳିଆ କରିଦେଉନାହାନ୍ତି ମଦ ପିଇ?
ଆଜ୍ଞା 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 ଆଜ୍ଞା। ଏଇଟା ଆଜ୍ଞା, ଏଇଟା ଏବେ କଥା ନୁହେଁ, ପ୍ରାୟ ବହୁତ ଦୂର ଦୂର ଲୋକ, ପିଲା, ଡକ୍ଟର ପିଲା, ଇଞ୍ଜିନିୟର ପିଲା ସବୁ ଆସୁଛନ୍ତି ଏଇଠି ଆଖଡ଼ା କରୁଛନ୍ତି। ଆମେ ବି ସାହି ବସ୍ତି ହିସାବରେ ବହୁତ ଥର ମନା କରୁଛୁ, ଭାଇ କାହିଁ ଏଠି ଏତେ ମଦ ଫଦ ପିଆଯାଏ, ଆମର ଫ୍ୟାମିଲି ରହୁଛନ୍ତି, ଝିଅ ପିଲା ବି ବହୁତ ଆସୁଛନ୍ତି, ଆମେ ମନା କରୁଛୁ।
ହଁ। ହଁ।
ମନା କରା ସତ୍ତ୍ୱେ ବି ଆମେ ବି ଡ୍ୟୁଟି କାମ ଚାକିରି କରୁଛୁ ନା, ଆମେ ଯାଉଛୁ ସକାଳେ ଯିବୁ ଆସିବୁ ଯାଇକି 7ଟା 8ଟା 9ଟା ବେଳକୁ, ଆମେ ଆସିଲାକୁ ସେମାନେ ଅଲରେଡ଼ି ପିଆ ପିଇ କରି ଗାଳି ଗୁଲଜ ହେନ୍ ତେନ୍ ସବୁ ହୁଅନ୍ତି।
ହୁଁ। ପୋଲିସ ଆସିକି ମନା କରୁନି କାହିଁ?
ପୋଲିସ କେବେ ବି ଏଠିକି ଆସିନି, କେବେ ବି ପୋଲିସ ଆସିନି। ଆମେ ବି କମ୍ପ୍ଲେନ୍ ଦେଇଛୁ ଯେ ଏଠି ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ଆଉ ଲୋକାଲ ଲୋକ ଏଠି ବସ୍ତି ରହୁଛନ୍ତି, ଆଉ ଏଠି ଆଖଡ଼ା ଉଠି PCR ଆଣିକି ବୁଲାବୁଲି କରନ୍ତୁ, କିନ୍ତୁ କେବେ ଆସିନାହାନ୍ତି।
ହଁ, ପେଟ୍ରୋଲିଂ ଗାଡ଼ି ଆସିବା କଥା ନା। ହଁ।
କମ୍ପ୍ଲେନ୍ କଲେ।
ଏଇ ଯେଉଁ ଘଟଣା ଘଟିଲା, ଏଇ ଘଟଣାରେ ବର୍ତ୍ତମାନ ସମସ୍ତେ ଶିକ୍ଷା ନେବେ।
ଆଜ୍ଞା ନିଶ୍ଚୟ, ନିଶ୍ଚିନ୍ତ ଶିକ୍ଷା ନେବେ ଏଥିରେ।
ହଁ। ହଁ, ଏମିତି ଆସିକି କରିବେ, ମଦ ପିଇକି ଏମିତି ହେବେ।
ଆଜ୍ଞା ଏବେ ତ ଶିଖିଲେ ନା, ପ୍ରଶାସନ ଅବିକା କ'ଣ କରୁଛି, ପେଟ୍ରୋଲିଂ ଗାଡ଼ି ଛାଡ଼ୁଛି କି ନ ଛାଡ଼ୁଛି ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି।
କିନ୍ତୁ ଏଗୁଡ଼ା ହେବା କଥା ନୁହେଁ ଯେ ସ୍ତ୍ରୀ ଲୋକ ସାଇ ଫାଇ ପରିବାର ନେଇକି।
ଏଇଟା କିନ୍ତୁ ଆଜ୍ଞା ଏଇଟା କ'ଣ ଲାଷ୍ଟ ମୋମେଣ୍ଟ ହେଉଛି, ଏଠି ଲାଇଟ୍ ଗୋଟେ ନାହିଁ କି ଗୋଟେ ନଦୀର ଡାଇରେକ୍ଟ ରୋଡ଼ରୁ ନଦୀ ପୁରା ରାସ୍ତା ଅଛି, ଗୋଟେ ମଝିରେ କିଛି ବି ସେପାରେଟ୍ ପାଚି ଥାଏ, ବ୍ୟାରିକେଡ଼ ନାହିଁ, କିଛି ନାହିଁ,
ହଁ। ହଁ। ମେଲା ପୁରା ରହିଛି, ଆଉ ନଈଟା ବି ପାଖରେ ରହିଛି।
ପୁରା ମେଲା ରହିଛି, ପୁରା ପାଖ ରୋଡ଼କୁ 10 ହାତ ଦୂରରେ ନଦୀ।
ହଁ, ଗୋଟେ ବନ୍ଧ ଉଚ୍ଚା ହେଇକି ଯଦି ହେଇଥାନ୍ତା, ହଁ,
ହଁ, ଯଦି ବି କିଛି ଗୋଟେ ଥାନ୍ତା ପ୍ରଶାସନ କରନ୍ତା, ତାହେଲେ ସେଇ ଆଜି ଏମିତିଆ ଘଟଣା ଘଟିନଥାନ୍ତା।
କିନ୍ତୁ ଏଟା କରିବାର ଅଛି, ନହେଲେ ପୁଣି ଆଗକୁ ନ ହବ ବୋଲି କିଏ କହିବ?
ଆଜ୍ଞା, ନିହାତି। ଏଇଟା ତ ଆମେ ତ ଆମର MLକୁ କହିଛୁ, ସ୍ଥାନୀୟ କର୍ପୋରେଟରକୁ ବି ଜଣାଇଛୁ, ଏଇଟାକୁ ଗୋଟେ ପାଚେରୀ ଦେଇକି ବନ୍ଦ କରାଯାଉ, କ'ଣ ଏମିତି କରିକି ବାରିକେଡ଼ କରିକି ଗୋଟେ ସିଷ୍ଟମ୍ କରିବା ପାଇଁ ଆମେ ଜଣାଇଛୁ।